ରାଜସ୍ୱ ସେବା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଲକ୍ଷ୍ୟରେ ପାଉତି ଆପ୍ ଓ ଇ ସାର୍ଟିଫିକେଟ୍ କାର୍ଯ୍ୟକ୍ରମର ଆରମ୍ଭ। ଲୋକସେବା ଭବନରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ଏଥିରେ ଲୋକେ ଘରେ ବସି ମୋବାଇଲ ଆପ୍ରେ ନିଜ ଜମି ପାଇଁ ଖଜଣା ଦେଇପାରିବେ। ମୁଖ୍ୟମନ୍ତ୍ରୀଙ୍କ 5T କାର୍ଯ୍ୟକ୍ରମ ଜରିଆରେ ପ୍ରଶାସନରେ ବ୍ୟାପକ ପରିବର୍ତ୍ତନ ପାଇଁ ଏହା ଏକ ଅଭିନବ ପ୍ରୟାସ। ଦେଶରେ ଏହା କାର୍ଯ୍ୟକାରୀ କରିବାରେ ଓଡ଼ିଶା ପ୍ରଥମ ରାଜ୍ୟ। କେବଳ ଏତିକି ନୁହେଁ, ରାଜସ୍ୱ ପ୍ରଶାସନକୁ ଲୋକାଭିମୁଖୀ କରିବା ପାଇଁ ବାସସ୍ଥାନ, ଆୟ ତଥା ଅନ୍ୟାନ୍ୟ ସାର୍ଟିଫିକେଟ୍ ସବୁ ହିତାଧିକାରୀଙ୍କ ସ୍ୱଘୋଷିତ ତଥ୍ୟ ଉପରେ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏସବୁ ପ୍ରମାଣପତ୍ର ହିତାଧିକାରୀଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏସବୁ ସାର୍ଟିଫିକେଟ୍ ପାଇବା ଲୋକଙ୍କ ଅଧିକାର। ସାର୍ଟିଫିକେଟ୍ ପାଇଁ ହିତାଧିକାରୀଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ସଲଭେନ୍ସି ସାର୍ଟିଫିକେଟ୍ ବ୍ୟବସ୍ଥାର ଉଚ୍ଛେଦ କରାଯାଇଛି। ସେହିପରି ସରକାରୀ ଚାକିରିଆଙ୍କ ମୃତ୍ୟୁ ପରେ ପରିବାର ଲୋକଙ୍କୁ ସରକାରୀ ସୁବିଧା ପାଇଁ ଲିଗାଲ ହେୟାର ସାର୍ଟିଫିକେଟ୍ ଦରକାର ପଡ଼ିବ ନାହିଁ। କର୍ମଚାରୀଙ୍କ ସର୍ଭିସ ବୁକ୍ର ତଥ୍ୟ ଅନୁସାରେ ସେମାନଙ୍କ ଉତ୍ତରାଧିକାରୀମାନେ ସବୁ ପ୍ରକାରର ସୁବିଧା ପାଇପାରିବେ। ଉଦ୍ଘାଟନୀ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡି, ମୁଖ୍ୟ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକ, ବିଭିନ୍ନ ବିଭାଗର ପ୍ରମୁଖ ସଚିବ ଓ ସଚିବଙ୍କ ସମେତ 5T ସଚିବ ଓ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆନୁଷ୍ଠାନିକ ଭାବରେ ଆଜି ଆପ୍ର ଶୁଭ ଉଦ୍ଘାଟନ କରିଛନ୍ତି। ଯେଉଁ ଖଜଣା ସିଷ୍ଟମ୍ ଥିଲା, ତାକୁ ଆମେ ଅନଲାଇନ୍ କରିଥିଲୁ ପ୍ରଥମେ। ଏ ଡିପାର୍ଟମେଣ୍ଟ 5T ଆସିଲା ପରେ ତାକୁ ପ୍ରଥମେ କରିଥିଲା ଅନଲାଇନ୍ ଏବଂ ଆଜି ଆପ୍ ହେଲା, ସୋ that ଆଉ ଟିକେ ସୁବିଧା ହେଲା, ଲୋକେ ଘରେ ବସିକି ମଧ୍ୟ ମୋବାଇଲରେ ତାକୁ କରିପାରିବେ।